ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖଠାରେ ନିର୍ମାଣ ହେବାକୁ ଥିବା ସୁବର୍ଣ୍ଣରେଖା ବନ୍ଦରକୁ ନେଇ ବୁଧବାର କାଳିପଦାସ୍ଥିତ ସୁବର୍ଣ୍ଣରେଖା ପୋର୍ଟ ପ୍ରାଇଭେଟ ଲିମିଟେଡ୍ ଓ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଅଫିସ ପ୍ରସଙ୍ଗରେ କୈବର୍ତ୍ତ ମହାସଭାର ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର କାର୍ଯ୍ୟକାରୀ ସଭାପତି ମନୋଜ କୁମାର ବେହେରା, ସାଧାରଣ ସମ୍ପାଦକ ସୁଧୀର କୁମାର ଖଣ୍ଡା, ରାଜ୍ୟ ସଭାପତି ଓଡ଼ିଶା ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନର ପ୍ରସନ୍ନ କୁମାର ବେହେରା, ଯୁବ ସାଧାରଣ ସମ୍ପାଦକ ଦିଲୀପ କୁମାର ବେହେରା ପ୍ରମୁଖ ଏଥିରେ ଯୋଗଦେଇ ମତ୍ସ୍ୟଜୀବୀଙ୍କ ହକ୍ ପାଇଁ ମହାସଭା ଲଢ଼େଇ କରିବା ସହିତ ସକାରାତ୍ମକ କାର୍ଯ୍ୟ ପାଇଁ ମହାସଭା ବନ୍ଦର ନିର୍ମାଣକୁ ସହଯୋଗ କରିବ ବୋଲି ଘୋଷଣା କରିଥିଲେ। ମତ୍ସ୍ୟଜୀବୀଙ୍କ ଚିହ୍ନଟ ହେବା ପାଇଁ ମହାସଭା ସରକାରଙ୍କ ସହିତ ଆଲୋଚନା କରିବ ବୋଲି ସେମାନେ ମଧ୍ୟ କହିଛନ୍ତି। ମତ୍ସ୍ୟମରାରୁ ବଞ୍ଚିତ ଧୀବରମାନଙ୍କୁ ଚାକିରି, ପିଲାମାନଙ୍କର ପାଠପଢ଼ା, ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା, ତାଲିମ ପ୍ରଦାନ ଆଦି ସମ୍ପର୍କରେ ବନ୍ଦର କର୍ତ୍ତୃପକ୍ଷ ପଦକ୍ଷେପ ନେବ ବୋଲି ସେମାନେ କହିଥିଲେ। ତେବେ ସେମାନଙ୍କର ସମସ୍ତ ସମସ୍ୟାକୁ ରଚନାତ୍ମକ ଢଙ୍ଗରେ ସମାଧାନ କରିବେ ବୋଲି ବନ୍ଦର କର୍ତ୍ତୃପକ୍ଷ ସହମତ ପ୍ରକାଶ କରିଥିବା ମହାସଭା କର୍ମକର୍ତ୍ତା ପ୍ରକାଶ କରିଥିଲେ। 17 ତାରିଖ ଦିନ ମହାସଭା ତରଫରୁ ହେବାକୁ ଥିବା ଆମରଣ ଅନଶନକୁ ପ୍ରତ୍ୟାହାର କରି ନିଆଗଲା ବୋଲି ମହାସଭାର କର୍ମକର୍ତ୍ତାମାନେ ଏହି ପ୍ରେସ୍ ମିଟ୍ରେ ଘୋଷଣା କରିଥିଲେ।
ମୁଁ ସୁଧୀର କୁମାର ଖଣ୍ଡା, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା, ଭୁବନେଶ୍ୱର।
ଆଜି ଯେଉଁ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ପ୍ରେସ୍ ମିଟ୍, ତାର ଆଭିମୁଖ୍ୟ କ'ଣ?
ଏହାର ଆଭିମୁଖ୍ୟ, ଆମେ ଯେଉଁ ଦେଇଥିଲୁ ଡାକରା, ଗୋଟିଏ ଦିନ ଯେଉଁ ହଙ୍ଗର ଷ୍ଟ୍ରାଇକ୍ କରିବୁ, କାରଣ ସରକାର ବା ଜିଲ୍ଲା ପ୍ରଶାସନ ଏବଂ ଟାଟା କମ୍ପାନୀ କୈବର୍ତ୍ତମାନଙ୍କର, ଫିସରମ୍ୟାନ୍ ମାନଙ୍କର କୌଣସି ଜୀବନ ଜୀବିକା ପାଇଁ କିଛି କରୁନାହାନ୍ତି। ତେଣୁ ଆମେ ଏହି ଅନଶନ ଡାକରା ଦେଇଥିଲୁ।
ଆଜିର ପ୍ରେସ୍ ମିଟ୍ର ଆଭିମୁଖ୍ୟ କ'ଣ ରହିଛି?
ଆଭିମୁଖ୍ୟ ହେଉଛି, ଆମେ ଆସିଲୁ ଟାଟା କମ୍ପାନୀ ସହ ଏବଂ ଟାଟା କମ୍ପାନୀକୁ ଜିଲ୍ଲା ପ୍ରଶାସନ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ଆପଣ ଯାହା ତାଙ୍କ ସହିତ ନେଗୋସିଏସନ୍ କରନ୍ତୁ ଏବଂ ନେଗୋସିଏସନ୍ କରିକି ଗୋଟେ ସମାଧାନ ବାଟ କରନ୍ତୁ, କାଲି ଯେମିତି କୌଣସି ଆନ୍ଦୋଳନ ନ ହୁଏ। ଏବଂ ସେଥିପାଇଁ ଆମକୁ ସେ ଫୋନ୍ ମାଧ୍ୟମରେ ଜଣାଇଲେ, ମେସେଜ୍ ଦେଲେ। ଆମେ ଆପଣମାନଙ୍କୁ ଡାକିଲୁ ଏବଂ ଆମର ଭୁବନେଶ୍ୱରରୁ ମହାସଭାର ପ୍ରତିନିଧିମାନେ ଆସିଲେ।
ମୋ ନାଁ ପ୍ରସନ୍ନ କୁମାର ବେହେରା। ମୁଁ ରାଜ୍ୟ ଉପସଭାପତି, ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା ଏବଂ ରାଜ୍ୟ ସଭାପତି, ଓଡ଼ିଶା ଟ୍ରାଡ଼ିସନାଲ୍ ଫିସ୍ ୱାର୍କର୍ସ ୟୁନିୟନ୍। ଆଜି ଆପଣମାନଙ୍କ ସହିତ ମୁଲାକାତ ହେବାର କାରଣ ହେଲା, ଏ ସୁବର୍ଣ୍ଣରେଖା ବନ୍ଦର ହେବା ପୂର୍ବରୁ ମତ୍ସ୍ୟଜୀବୀଙ୍କ ନେତୃତ୍ୱମାନଙ୍କ ସହିତ ବନ୍ଦର କର୍ତ୍ତୃପକ୍ଷ କେବେ ବି କଥା ହୋଇନଥିଲେ। ମତ୍ସ୍ୟଜୀବୀଙ୍କର ଯେଉଁ ଜୀବିକାରେ ଯେଉଁ କ୍ଷତି ଘଟୁଛି, ସେ ସଂକ୍ରାନ୍ତରେ କେମିତି ତାଙ୍କର କ୍ଷତିପୂରଣ ହେବ ବା ତାଙ୍କର ଜୀବନ ଜୀବିକାର ସୁରକ୍ଷା କେମିତି ହେବ, ସେ ସମ୍ପର୍କରେ ଆଲୋଚନା କରିନଥିଲେ। ସେଥିପାଇଁ ଆମ ରାଜ୍ୟ ସାଧାରଣ ସମ୍ପାଦକ ଆମର ସୁଧୀର ଖଣ୍ଡା ଭାଇ ଗୋଟେ ଅନଶନ କରିବା ପାଇଁ 17 ତାରିଖରେ ମହାସଭା ତରଫରୁ ସେ ଜଣାଇଥିଲେ କଲେକ୍ଟର ମହୋଦୟ। କଲେକ୍ଟର ମହୋଦୟଙ୍କ ପରାମର୍ଶ କ୍ରମେ ଆଜି ଆମେ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ପ୍ରତିନିଧି ମଣ୍ଡଳୀ, ଏକ 5 ଜଣିଆ ପ୍ରତିନିଧି ମଣ୍ଡଳୀ ସୁବର୍ଣ୍ଣରେଖା ବନ୍ଦର ବା ଟାଟା କମ୍ପାନୀର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟରଙ୍କ ସହିତ ଆଲୋଚନା କଲୁ। ଆଲୋଚନାରେ ଯେଉଁ ନିର୍ଯାସ ବାହାରିଲା, ତାହା ମତ୍ସ୍ୟଜୀବୀଙ୍କର ନିଶ୍ଚିତ ଭାବରେ କିଛି ସମସ୍ୟାର ସମାଧାନ ଘଟିଲା ଏବଂ ପରବର୍ତ୍ତୀ ସମୟରେ ଆହୁରି ଏକ ବିସ୍ତୃତ ଆଲୋଚନା ହେବ। ସେଥିରେ ଟାଟା କମ୍ପାନୀର କର୍ତ୍ତୃପକ୍ଷ।
ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।